ସୋମିଲ୍ ଉପରେ ବନ ବିଭାଗର ଚଢ଼ାଉ, 7 ଲକ୍ଷରୁ ଅଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ। ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅନ୍ତର୍ଗତ ନଟାକଟା ପଞ୍ଚାୟତ ଚାରି ଗାଁ ଓ ମଥାନୀ ପଞ୍ଚାୟତ ପୋଡ଼ାପଡ଼ାସ୍ଥିତ ଦୁଇଟି ବେଆଇନ କରତ କଳ ଉପରେ ବନ ବିଭାଗର ଚଢ଼ାଉ ହେବା ସହିତ ପ୍ରାୟ 7 ଲକ୍ଷ ଟଙ୍କାର କାଠ ସହିତ ଯନ୍ତ୍ରାଂଶ ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ, ପୂର୍ବରୁ ବସ୍ତା ଅଞ୍ଚଳରେ ବେଆଇନ ଭାବେ ଏକାଧିକ କରତ କଳ ଚାଲୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଆଜି କଟକ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୋବନ୍ତ କୁମାର ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ବନ ଅଧିକାର ରଜନୀକାନ୍ତ ମହାନ୍ତି, ଏସିଏଫ୍ ତପନ କୁମାର ସାହୁ, ବାଲେଶ୍ୱର ଭିଜିଲାନ୍ସ ରେଞ୍ଜ ଅଧିକାରୀ ଗଣେଶ ପ୍ରସାଦ ଲେଙ୍କା, ବବିତା ସରେନ, ଏସ୍ଆଇ ବିଜୟ କୁମାର ପ୍ରଧାନ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଆଜି ସକାଳ ସମୟରେ ଚାରି ଗାଁରେ ଚଢ଼ାଉ କରିଥିଲେ। ସେଠାରେ ଶେଖ୍ ତାହିରଙ୍କର ବେଆଇନ କରତ କଳ ଚାଲିଥିଲା। ମାତ୍ର ଚଢ଼ାଉ ବେଳେ ସେ ଫେରାର ହୋଇଯାଇଥିଲା। ତାହିରର ପ୍ରକୃତ ଘର ରୂପସା ଥାନା ଗଡ଼ପଦା ଗ୍ରାମରେ। ପ୍ରାୟ 5.5 ଲକ୍ଷର କାଠ ଓ ସ୍ୱୟଂଚାଳିତ ଯନ୍ତ୍ରାଂଶ ଜବତ ହୋଇଛି। ସେହିପରି ପୋଡ଼ପଡ଼ା ଗାଁରେ ରଘୁନାଥ ଗିରିଙ୍କ ବେଆଇନ କରତକଳ ଜବତ ହୋଇଥିବା ବେଳେ ସେ ମଧ୍ୟ ଚଢ଼ାଉ ବେଳେ ଫେରାର ଥିଲା। ତାର ଘର ରୂପସା ଅଞ୍ଚଳରେ। ସେଠାରୁ ପ୍ରାୟ 1.5 ଲକ୍ଷ ଟଙ୍କାର କାଠ ଓ ସ୍ୱୟଂଚାଳିତ ଯନ୍ତ୍ରାଂଶ ଜବତ ହୋଇଛି। ପରେ ବହୁ ମୂଲ୍ୟବାନ କାଠ ସହିତ ସ୍ୱୟଂଚାଳିତ ଯନ୍ତ୍ରାଂଶ ଜବତ କରିଥିଲେ। ଏହି ବେଆଇନ କାରବାରରେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋ ନାଁ ସିକନ୍ଦର ହେମ୍ବ୍ରମ, DSP vigilance, Balasore division.
Raid ହେଉଛି ସମିଲ।
ଆଜ୍ଞା।
ଥରେ ରେଡ୍ ହେଉଛି, ପୁଣି ଆଉ ଥରେ ସେମାନେ ମାସେ ପରେ ପୁଣି ଥରେ ଷ୍ଟାର୍ଟ ହେଉଛି। ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ଆମର ସାଇମଲଟେନିୟସଲି ଆମର ରେଡ୍ ଚାଲିଛି। ଯେତେବେଳେ ପୁଣି କରୁଛନ୍ତି, ପୁଣି ବାରମ୍ବାର ଆମକୁ ରେଡ୍ କରିବାକୁ ପଡ଼ୁଛି, ଯେହେତୁ ଇନଫର୍ମେସନ୍ ମିଳିଛି।
ବର୍ତ୍ତମାନ ଯେଉଁ ମହିଳା ବିରୋଧ କରୁଛନ୍ତି ଯେ କାଠ ସିଜ୍ କରିକି ଦେବେନି ବା ମେସିନ୍ କାଠକୁ ଦେବେନି।
ଆଜ୍ଞା, ଆଉ ସେ ତ ସପୋର୍ଟ କରୁଛନ୍ତି। ସେ ଇଲିଗାଲ ଯେଉଁ କରତ କଳ ଚଲେଇଛନ୍ତି, ତାଙ୍କୁ ସପୋର୍ଟ କରିକି ଏସବୁ କରାଯାଉଛି, ସେ ବିରୋଧ କରୁଛନ୍ତି।
ସାର୍, ଦେଖନ୍ତୁ ସାର୍, ଏଇ ତ ଆମେ ଦେଖୁଛୁ ଏଇଟା ଛୋଟଟା ଅଛି, କିନ୍ତୁ ଲଙ୍ଗଳେଶ୍ୱର ଯେଉଁ ବନ ବିଭାଗ ଅଫିସ ରହିଛି, ସେଠି ପାଖାପାଖି 20-25ଟା ଚାଲିଛି। ସେ ବଡ଼ ବଡ଼ ଧରଣର ଚାଲିଛି, ସେଇଟା କ'ଣ କାର୍ଯ୍ୟାନୁଷ୍ଠାନ ନେଇଯାଉଛି?
ଆଉ ଶୁଣନ୍ତୁ, ଆମେ ଭିଜିଲାନ୍ସରୁ ଆସିଛୁ, ଆମେ ଫରେଷ୍ଟ କଥା କହିପାରିବୁନି। ଆମକୁ ଇନଫର୍ମେସନ୍ ମିଳିଲେ ଆମେ ଜଏଣ୍ଟ ରେଡ୍ କରୁଛୁ।
ଆଚ୍ଛା, କେତେ ଟଙ୍କାର କାଠ?
ନା, ସେଇଟା ମୁଁ କହିପାରିବିନି। ଆମେ ଯେହେତୁ ଜଏଣ୍ଟ ରେଡ୍ ଚାଲିଛି, ସେ ବିଷୟରେ ମୁଁ କହିପାରିବିନି।
ରାଜେଶ୍ୱରୀ।
କୋଉ ଗ୍ରୁପରେ ଅଛନ୍ତି?
ଭଗବତୀ ଗ୍ରୁପ।
ଆଜି ଯୋଉ ଏଇ ଯୋଉ ସମିଲ, ବେଆଇନ ସମିଲକୁ ଆଜି ରେଡ୍ କରୁଛନ୍ତି ବନ ବିଭାଗ, ଆପଣମାନେ ବିରୋଧ କରୁଛନ୍ତି, କ'ଣ ପାଇଁ?
ବିରୋଧ କରିବାର କାରଣ ହେଉଛି ଘର, ଆମେ ପକ୍କା ଘର ସିନା ସରକାର ଦେଉଛନ୍ତି, କିନ୍ତୁ ଆମେ ଘର କାଠ, ଗାଉଁଲିର ଆମ ଘର ଗଛପତ୍ର କାଠ ଅଛି। ଆମେ ତ କାଠ ଚିରିବା ପାଇଁ ସମିଲ ଦରକାର ନା ଦରକାର ନାହିଁ? ସେଇଥିପାଇଁ ପଲଙ୍କ କରିବା କି ଝିଅ ବାହାଘର କରିବା କି ଆମେ ସବୁ ଘରର ଫର୍ଣ୍ଣିଚର ତ ବହୁତ କିଛି ଦରକାର ନା। ଆମେ ତ ଆଉ ସେରକମ ଅର୍ଥ ନାହିଁ ଯେ ଆମେ ଲୁହା ଜିନିଷ କିଣିକି ବ୍ୟବହାର କରିପାରିବା। ଆମେ ତ କାଠ ଜିନିଷ, ଆମ ବାଡ଼ି ଘର ଅଛି, ଆମେ ତ ସେଇ ସବୁ ଜିନିଷକୁ ନେଇକି ବ୍ୟବହାର କରିବା ନା। ସେଇଥିପାଇଁ ଆମେ ବିରୋଧ କରୁଛୁ ଯେ ଆମ
ସମିଲ ବସିଛି ଆଉ
ସେସବୁ ଆମେ ଜିନିଷ ଜାଣିନୁ, କାହିଁକିନା ଆମ ଗାଁର ଏଇଟା ଲିଜ୍ ଜାଗା, ଲିଜ୍ ଜାଗା ଉପରେ ସେ ବସେଇଛନ୍ତି। ମାଲିକ ଏଠି ଆମେ ଜାଣିନେ, ସିଏ ବାହାରୁ ଲୋକ ଆସିକି ଏଠି ଆସିକି ବସୁଛନ୍ତି। ଗାଁକୁ କିଛି ପଇସା ସିଏ ବେଆଇନକୁ ନୁହେଁ, ଆମେ ନିଜ ସୁବିଧା ପାଇଁ। ସମିଲ ବେଆଇନ ଆମେ ଜାଣିଛେ, ତଥାପି ଆମେ ଜାଣିନେ ଯେ ସିଏ ମୁଁ କରିଛନ୍ତି ନା କରିନା, ଲାଇସେନ୍ସ କରିଛନ୍ତି କରିନାହାନ୍ତି, ଆମେ ସେସବୁ ଜିନିଷ ଜାଣିନେ ବୋଲି ସେ ତାଙ୍କୁ ଆମକୁ ମାସେ 2 ମାସ ସମୟ ଦିଅନ୍ତୁ ଯେ ସିଏ ତାଙ୍କର ସେସବୁ ଜିନିଷକୁ ସୁଧାରିବେ କି ଆମେ ତାଙ୍କୁ କହିବା, ତାପରେ ଆପଣ।
ବାରମ୍ବାର ରେଡ୍ ହେଉଛି ଏ ଜାଗାରେ?
ବର୍ଷ ବର୍ଷ କାହିଁ ରେଡ୍ ହେଇଛି?
ୟା ଆଗରୁ ଦୀର୍ଘ ଦିନ ଚାଲିଛି, ୟା ଆଗରୁ ମଧ୍ୟ ରେଡ୍ ହେଇଛି।
ରେଡ୍ ହେଇ ତାଙ୍କର ଦେଇଥିବେ, ଆମେ ସେସବୁ ଜିନିଷକୁ ଜାଣିନେ, ଆମେ ଜାଣିନେ।
ସେ ସୁଧୁରୁ ନାହାନ୍ତି।
କିନ୍ତୁ ଆମର ନିଜସ୍ୱ ଘର ବ୍ୟବହାର ଜିନିଷ ପାଇଁ ଅଛି ଯେତେବେଳେ ଆମେ ବିରୋଧ କରୁଛେ ତାଙ୍କୁ, ତାପରେ ଆମେ କହିବା। ହଁ, ବର୍ଷେ ହେଇଯିବ। ଆମେ ଜାଣିନୁ ସେ ଜିନିଷଟା ତାଙ୍କ ପାଖରୁ, ଆମକୁ ସେ ଜିନିଷଟା
ଆପଣମାନେ ଲିଷ୍ଟ ନେବା ପୂର୍ବରୁ ଆପଣ ତାଙ୍କର ତ ଲାଇସେନ୍ସ କାଗଜ ଦେଖିବା।